Friends, welcome back to my channel. I am Sabita. Good morning to all. ପ୍ରଥମେ ତ ମୁଁ ଜଗତନାଥ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଭକ୍ତିପୂତ ପ୍ରଣାମ ଅର୍ପଣ କରିବି, କାହିଁକି ନା ତାଙ୍କର ଆଶୀର୍ବାଦରୁ ଏତେ ବଡ଼ ପାଣ୍ଡାମିକ୍ ସିଚୁଏସନ୍କୁ କ୍ରସ୍ କରିକି ଆମେ ଆଜି ବହୁତ ଭଲରେ ଅଛେ। I Hope ଆପଣମାନେ ବି ତାଙ୍କର ଦୟାରୁ ବହୁତ ଭଲରେ ଥିବେ। ତ ଆଜି ମୁଁ ଗୋଟେ ବହୁତ ବଢ଼ିଆ ରିଭ୍ୟୁ ନେଇକି ଆସିଛି, ତ ଆପଣମାନଙ୍କୁ ବହୁତ ଭଲ ଲାଗିବ। I Hope ଆପଣମାନଙ୍କୁ ଯଦି ଭଲ ଲାଗିଲା, ଦେନ୍ ଆପଣ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ସବସ୍କ୍ରାଇବ୍ କରୁଛନ୍ତି, ତ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ମୋର ପୂର୍ବ ଭିଡ଼ିଓକୁ ଆପଣ ଦେଖିନଥାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଯାଇକି ତା'ର ଲିଙ୍କ୍ ସେୟାର ଅଛି, ଆପଣ ସେଇଠି ବି ଦେଖିପାରିବେ। ଆଉ ଯଦି ଆପଣମାନଙ୍କର କିଛି କ୍ୱେଶ୍ଚନ୍ ଥାଏ, ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିହାତି ପଚାରିପାରିବେ, ମୁଁ ତା'ର ଆନ୍ସର୍ ବି ନିଶ୍ଚିତ କରିବି। ତ ଆଜିର ଭିଡ଼ିଓ ରହିଛି ଆପଣମାନଙ୍କ ପାଇଁ ଡେଲି କେୟାରର କିଛି ଷ୍ଟେପ୍। ତ ଆମେ ଡେଲି କେୟାରରେ ଏମିତି କିଛି ଷ୍ଟେପ୍ ଆମେ ଯେଉଁଟା ୟୁଜ୍ କରିବା, ତ ଫଳରେ ଆମର ସ୍କିନ୍ଟା ବହୁତ ରେଡ଼ିଆଣ୍ଟ ଦେଖାଯିବ, ବହୁତ ଗ୍ଲୋ କରିବ। ତ ସେ ଦୁଇଟା ଷ୍ଟେପ୍ ଡେଲି ନିହାତି କରିବା ଦରକାର। ତ ଆମର ଦେଖନ୍ତୁ, ଫାର୍ଷ୍ଟ ଷ୍ଟେପ୍ରେ ଆସୁଛି ଆପଣଙ୍କର ୱାଶ୍ କରିବା ନଚେତ୍ କ୍ଲିନଜିଂ କରିବା, ଫେସ୍ ୱାଶ୍ ଆଇଦର କ୍ଲିନଜିଂ। ତ ନିହାତି ଏ ଦୁଇଟା ଷ୍ଟେପ୍ ଆପଣ କରିବେ। ଆଉ ଗୋଟେ ଜିନିଷ ରହୁଛି, ଆପଣ ଯଦି ଫେସ୍ ୱାଶ୍ କରୁଛନ୍ତି, ଡେଲି କରିବା ଭଲ ଆଉ ଦିନରେ ଦୁଇଥର କରିବା ଭଲ, ଗୋଟେ ମର୍ଣ୍ଣିଂରେ ଆଉ ଗୋଟେ ଆପଣ ନାଇଟ୍ରେ ଶୋଇବା ପୂର୍ବରୁ। ତ ଆପଣ ଦେଖନ୍ତୁ, ଫାର୍ଷ୍ଟ ହେଲା ଆପଣଙ୍କର କ୍ଲିନଜିଂ ଷ୍ଟେପ୍। ତ କ୍ଲିନଜିଂ ଷ୍ଟେପ୍ଟା ଆମେ କାହିଁକି କରିବା ବା ଫେସ୍ ୱାଶ୍ଟା ଆମେ ଡେଲି କାହିଁକି କରିବା? ବହୁତ ସାରା ଲୋକ କୁହନ୍ତି ଯେ ଆମେ ହଁ କରୁନୁ କି ଗୋଟେ ଦିନ କରିଦେଉଛୁ, 4 ଦିନ ରହୁଛେ। ନାଇଁ, ସେମିତି ନାହିଁ। ତ ଆପଣ ଆମେ ଡେଲି ବେସିସ୍ରେ ଫେସ୍ ୱାଶ୍ ବା କ୍ଲିନଜିଂ କରିବା ଦରକାର। ଦେଖନ୍ତୁ, ଆପଣ କ୍ଲିନଜିଂ କରିବା ଦ୍ୱାରା କ'ଣ ହୁଏ ନା ଆପଣ ବାହାରେ ବହୁତ ଡର୍ଟ ଏକ୍ସପୋଜ୍ ହୁଅନ୍ତି, ତ ସେ ଡର୍ଟ ଗୁଡ଼ାକ ଆପଣଙ୍କର ସ୍କିନ୍ରେ ଲାଗିକି ରହେ। ଦେନ୍ ଆମେ ଯଦି ଡେଲି ୱାଶ୍ କରୁଛେ, ସେ ଡର୍ଟ ଗୁଡ଼ାକ ଆମର ରିମୁଭ୍ ହେଇଯାଏ। ତାପରେ ଦେଖନ୍ତୁ, ଫ୍ରେଶ୍ ଲୁକ୍ ବି ରୁହେ, ବହୁତ ଫ୍ରେଶନେସ୍ ବି ଆସେ। ଆମେ ଯଦି ଦେଖନ୍ତୁ, ଯେମିତିକି ଆମେ ଡେଲି ଗାଧୋଇବା ଦ୍ୱାରା କ'ଣ ଫ୍ରେଶ୍ ଲାଗେ ଆମକୁ, ସେମିତି ଆମେ ଯଦି ଫେସ୍କୁ ଆମେ ସବୁବେଳେ କ୍ଲିନ୍ କରୁଛେ, ସଫା ରଖୁଛେ, ଆମକୁ ଏମିତି ତ ଫ୍ରେଶ୍ ଲୁକ୍ ହିଁ ଦେଖାଯିବ। ଦେନ୍ କ'ଣ ହେଉଛି ନା ଆମେ ଯଦି ଡେଲି ବେସିସ୍ରେ ଆପଣ ମାନେ ଫେସ୍ ୱାଶ୍ ବା କ୍ଲିନଜିଂ କରୁଛନ୍ତି, ଦେନ୍ ହେଉଛି କ'ଣ ନା ଆପଣଙ୍କର ଯେଉଁ ଡେଡ୍ ସେଲ୍ କହିଥିଲି ମୋ ପୂର୍ବ ଭିଡ଼ିଓରେ, ଯେଉଁ ଆମର ଡେଲି ବେସିସ୍ରେ ଡେଡ୍ ସେଲ୍ ଗୁଡ଼ାକ ମାନେ କ'ଣ କ୍ରିଏଟ୍ ହେଇକି ଆସିକି ପୁରା ଫେସ୍ରେ ଜମା ହେଉଛି। ଯେମିତିକି ଡେଲି ବେସିସ୍ କ'ଣ ନୂଆ ନୂଆ ସେଲ୍ କ୍ରିଏଟ୍ ହେଉଛି, ନୂଆ ନୂଆ ସେଲ୍ ବି ଡ୍ୟାମେଜ୍ ହେଉଛି। ସେ ଯେଉଁ ଡ୍ୟାମେଜ୍ ସେଲ୍ ଯେଉଁ ଆମର ରହୁଛି, ସେ ଡ୍ୟାମେଜ୍ ଗୁଡ଼ାକ, ତ ସେଗୁଡ଼ାକ ଆସିକି କ'ଣ ହେଉଛି, ସେଗୁଡ଼ାକ ଏଗୁଡ଼ାକ ସବୁ ଫେସ୍ରେ ମାନେ ରହୁଛି। ତ ସେଗୁଡ଼ାକୁ ଆମେ କ'ଣ ଡେଲି ବେସିସ୍ରେ ରିମୁଭ୍ ନ କଲେ ସେଗୁଡ଼ାକ ଜମା ହେଇକି ରହେ। ଜମା ହେଇକି ରହିବା ଫଳରେ କ'ଣ ହୁଏ ନା ବିଭିନ୍ନ ପ୍ରକାର ସ୍କିନ୍ରେ ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ସ ଦେଖାଯାଏ। ଯେମିତିକି ଦେଖନ୍ତୁ, ମନେ କରନ୍ତୁ ଗୋଟେ ଆସିଲା ଅଏଲି ସ୍କିନ୍ରେ। ଅଏଲି ସ୍କିନ୍ରେ ସେଗୁଡ଼ା ସବୁ ମାନେ ଯେତେବେଳେ ମାନେ ଯେଉଁ ବହୁତ ସାରା ଜମା ହେଇଯାଏ, ସେତେବେଳେ କ'ଣ ହୁଏ ନା ସେଠି ପିମ୍ପଲ୍ସ ଆସେ, ଇରିଟେଟିଂ ହୁଏ, ତ ବହୁତ ସାରା ପ୍ରୋବ୍ଲେମ୍ସ ଆସେ, ଯେମିତିକି ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍, ଏସବୁ ଗୁଡ଼ାକ ପ୍ରୋବ୍ଲେମ୍ସ ଆସେ। ଆପଣ ମାନେ ଚାଲିଯାଆନ୍ତୁ ସେନ୍ସିଟିଭ୍ ସ୍କିନ୍କୁ। ସେ ସେନ୍ସିଟିଭ୍ ସ୍କିନ୍କୁ ଯେତେବେଳେ ଆପଣ ପଳେଇ ଯାଉଛନ୍ତି, ସେଠି କ'ଣ ହୁଏ ନା ଆପଣଙ୍କର ବହୁତ ସାରା ଇଚିଂ ହୁଏ ଆଉ ବହୁତ ସାରା ଘା ଟାଇପ୍ର ହେଇଯାଏ। କୌଣସି ପ୍ରଡ଼କ୍ଟ ଫେସ୍ରେ ମାନେ ଆପ୍ଲାଏ କଲେ ବି ନିଏନି। ତ ଯଦି ଆମେ ଡେଲି ବେସିସ୍ରେ ସେଗୁଡ଼ାକ ୱାଶ୍ କରିକି ବାହାର କରିଦେଉଛେ, ଦେନ୍ ଏସବୁ ପ୍ରୋବ୍ଲେମ୍ ଦେଖାଯିବନି। ଆଉ ଦେଖନ୍ତୁ, ମନେ କରନ୍ତୁ ଗୋଟେ ଡ୍ରାଏ ସ୍କିନ୍କୁ ଚାଲନ୍ତୁ। ତ ଡ୍ରାଏ ସ୍କିନ୍ରେ ଯଦି ଆମେ ଡେଲି ବେସିସ୍ରେ ଆମେ ୱାଶ୍ ନ କରୁଛେ ବା କ୍ଲିନଜିଂ ନ କରୁଛେ ବା ୱାଶ୍ ନ କରୁଛେ, କ'ଣ ହୁଏ? ତ ଡେଡ୍ ସେଲ୍ ଗୁଡ଼ାକ ବାରମ୍ବାର ବାରମ୍ବାର ହେଇକି ବହୁତ ସାରା ଡେଡ୍ ସେଲ୍ ଗୁଡ଼ାକ ଜମା ହେଇଯାଇଥାଏ। ଦେନ୍ ଯେତେବେଳେ ବହୁତ ସାରା ଜମା ହେଇଯାଏ, ତ ସେଇଟା କ'ଣ ହୁଏ ନା ବହୁତ ରୁଖା ରୁଖା ହେଇଯାଏ ଫେସ୍, ଆଉ ମାନେ ପୋର୍ସ ଗୁଡ଼ାକ ମାନେ ଓପନ୍ ହେଇକି ବହୁତ ଓପନ୍ ଦେଖାଯାଏ। ଆଉ ମାନେ ଏମିତି ହୁଏ, ଏଗୁଡ଼ାକ ଫାଟିଲା ଭଳିଆ ହେଇଥାଏ। ତାକୁ ମାନେ ଏମିତି କୁଣ୍ଡେଇ ଦେଲେ ମାନେ ଯେମିତିକି ଝଡ଼ି ପଡ଼େ, ଯେମିତି ଗୋଟେ କେମିତି ଅଲଗା ଟାଇପ୍ର ମାନେ ସ୍କିନ୍ ଉପରେ ଗୋଟେ ମାନେ ଆସ୍ତରଣ ବସିଲା ଭଳିଆ ରହିଯାଇଥାଏ। ତ ଏଇସବୁ ପ୍ରୋବ୍ଲେମ୍ ନ ହେବା ପାଇଁ ଆମେ କ'ଣ କରେ ନା ଫେସ୍ ୱାଶ୍ ନିହାତି ୟୁଜ୍ କରିବାକୁ ପଡ଼ିବ। ଏମିତି ବହୁତ ସାରା ପ୍ରୋବ୍ଲେମ୍ ଅଛି। ଯଦି ଆମେ ଫେସ୍ ୱାଶ୍ ଡେଲି ବେସିସ୍ରେ କରୁଛେ, ଦେନ୍ ଆମେ କ'ଣ ସ୍କିନ୍କୁ ପ୍ରୋଟେକ୍ଟ କରିପାରିବା। ଆମେ ପଲ୍ୟୁସନ୍ରେ ତ ମାନେ ବାହାରୁଛେ, ବାହାରକୁ ଗଲେ ତ ଏୟାର ପଲ୍ୟୁସନ୍, ୱାଟର ପଲ୍ୟୁସନ୍, ସବୁ ପ୍ରକାର ପଲ୍ୟୁସନ୍ ରହିଲା।
ଦେନ୍ ଯଦି ପଲ୍ୟୁସନ୍ରେ ରହିଲା, ଆମେ ଯଦି ଡେଲି ବେସିସ୍ରେ ୱାଶ୍ ନ କଲେ, ତ ଆମ ସ୍କିନ୍ର ପୋର୍ସ ପଟେ ପଲ୍ୟୁସନ୍ଟା ଆମ ଆକ୍ସେପ୍ଟ କଲା ସେ, ତ ଆମର ଯେଉଁ ସ୍କିନ୍ଟା କ'ଣ ହେଲା, ତ ପଲ୍ୟୁସନ୍ ହେଲା। ଦେନ୍ ଆମେ ଯଦି ପଲ୍ୟୁସନ୍ରୁ ଯଦି ଆମେ ପ୍ରୋଟେକ୍ଟ ନ କରିବା, ଧୀରେ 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 ସ୍କିନ୍ ଡ୍ୟାମେଜ୍ ହେଇଯିବ। ଦେନ୍ ଆଉ ଗୋଟେ ହେଲା ଆମର ଭାଇରସ୍। ଆମେ ତ ଜାଣିନେ କେଉଁଠି ଭାଇରସ୍ ଅଛି, କେଉଁଠି ବ୍ୟାକ୍ଟେରିଆ ଅଛି, ଆମେ ଜାଣିନେ। ଆମେ କ'ଣ କଲେ, ଆମେ ହାତକୁ ୱାଶ୍ ନ କରିକି ମନେ କରନ୍ତୁ ବାହାରକୁ ଯାଇଛେ, ତ କିଛି ଆମର ମାନେ କ'ଣ ମାନେ ସ୍ୱେଟିଂ ବି ହେଉଛି କେଉଁଠି କେଉଁଠି, ହାତରେ କେଉଁଠି ମାନେ ସ୍ୱେଟିଂ ହେଉଛି, ଆମେ ଲାଗିଯାଇଛି, ଆମେ ଆଣିଲେ ଫେସ୍ ଯଦି କିଛି ଗୋଟେ ମାନେ ଇଚିଂ ହେଲା, ତାକୁ ଆମେ ଏମିତି କରିଦେଲେ। ଦେନ୍ ଆମର କ'ଣ ହେଲା, ସେ ବ୍ୟାକ୍ଟେରିଆ ତ ଲାଗିଲା ଯାହା। ତ ଆପଣ ଦେଖନ୍ତୁ, ଆମେ ବସ୍ରେ ଯାଉଛେ ୟା କୌଣସି ଦୋକାନକୁ ଯାଉଛେ, ତ ଆମେ ଜାଣିନେ କେଉଁଠି କେଉଁ ଭାଇରସ୍ ଅଛି। ତ ଆମେ ସେଠି କ'ଣ ହେଲେ ନା, ଆମେ ସେଠି କେଉଁଠି ବି ହାତ ମାରିଦେଲେ। ତ ହାତ ମାରିଲା ପରେ ଆମେ କ'ଣ କଲେ, ସେଟାକୁ ବି ଆମ ସ୍କିନ୍ରେ ବି ଲଗେଇଦେଲେ। ତ ଆମେ ଜାଣିପାରିଲେନି, ତ ଭାଇରସ୍ରେ ବି ଆମେ କ'ଣ ହେଲା, ଏକ୍ସପୋଜ୍ ହେଲେ। ଦେନ୍ ଏମିତି ବହୁତ ସାରା ମାନେ ଜିନିଷ ଅଛି, ଯେଉଁଟାକି ମାନେ ଆମେ ଏତେ କ'ଣ ଆମେ ନଜରଅନ୍ଦାଜ କରିଦେଉଛୁ, ଆମେ ନଜରରେ ରଖିପାରୁନି। ତ ସେଥିପାଇଁ ଆମେ କ'ଣ କରୁଛେ, ଯଦି ଡେଲି ଫେସ୍ ୱାଶ୍ କରୁଛେ, ଦେନ୍ ଏଇସବୁ ପ୍ରୋବ୍ଲେମ୍ ଆଟଲିଷ୍ଟ ହେବନି। ଆଉ ଦେଖନ୍ତୁ, ଆପଣଙ୍କର ଯଦି ଅଏଲି ସ୍କିନ୍ ରହିଲା, ତ ଆପଣଙ୍କର ଡେଲି ଯେଉଁ ଆମର ସେବମ୍ ସିକ୍ରେସନ୍ ହେଉଛି, ତ ବହୁତ ବହୁତ ବଢ଼ିକିରି ସେ କ'ଣ ହୁଏ ନା, ବହୁତ ସାରା ଯେତେବେଳେ ଅଏଲ୍ ସିକ୍ରେସନ୍ ହୁଏ, ପୁରା ଫେସ୍ଟା ପୁରା ଚିପଚିପା, ପୁରା ଅଏଲି ଅଏଲି ଦେଖାଯାଏ, ପୁରା ବହୁତ ମାନେ ଖରାପ ଦେଖାଯାଏ। ଯଦି ଆମେ ଡେଲି ବେସିସ୍ରେ ଫେସ୍ ୱାଶ୍ କରୁଛେ ବା ଆମର ଫେସ୍ କ୍ଲିନଜିଂ କରୁଛେ, ଦେନ୍ ଆମେ କ'ଣ କରିବା ନା, ସେଇ ଯେଉଁ ଏକ୍ସେସ୍ ଅଏଲ୍କୁ ଆମେ କଣ୍ଟ୍ରୋଲ୍ କରିପାରିବା। ତ ଏତେ ସାରା ବେନିଫିଟ୍ ମିଳିବ ଆମେ ଯଦି ଫେସ୍ ୱାଶ୍ ଡେଲି କରୁଛେ ବା କ୍ଲିନଜିଂ କରୁଛେ। ଏଇଟା ହେଲା ଆମର ଫାର୍ଷ୍ଟ ଷ୍ଟେପ୍, ଫେସ୍ ୱାଶ୍ ୟା କ୍ଲିନଜିଂ। ଦେନ୍ ଆମେ ଯିବା ସେକେଣ୍ଡ ଷ୍ଟେପ୍କୁ। ସେକେଣ୍ଡ ଷ୍ଟେପ୍ ହେଲା କ'ଣ ଆମର ଟୋନିଂ। ତ ଏମିତିରେ ଯେଉଁମାନେ ଫେସ୍ ୱାଶ୍ କରୁଛନ୍ତି, ତାପରେ ଆପଣ ମାନେ ମଇଶ୍ଚରାଇଜିଂ ନେଇପାରିବେ, କିନ୍ତୁ ଯେଉଁମାନେ କ୍ଲିନଜିଂ କରୁଛନ୍ତି, ତାପରେ ଟୋନିଂ କରିବା ନିହାତି ଆବଶ୍ୟକ। କାହିଁକି ନା ଦେଖନ୍ତୁ, ଯେତେବେଳେ କ୍ଲିନଜିଂ ଆମେ କରେ ବା ଫେସ୍ ୱାଶ୍ କରେ, ଆମର ପୋର୍ସ ଗୁଡ଼ାକ ଟୋଟାଲି ଓପନ୍ ହେଇଯାଇଥାଏ। ତ ଯେତେବେଳେ ଟୋଟାଲି ଓପନ୍ ହେଇଯାଇଥାଏ, ସେତେବେଳେ କ'ଣ ହୁଏ ନା, ଆମର ସେ ଯେଉଁ ପୋର୍ସ ଓପନ୍ ହେବା ଦ୍ୱାରା, ସେଇ ପୋର୍ସ ଦ୍ୱାରା କ'ଣ ହୁଏ ନା, ବାହାରୁ ସବୁ ବ୍ୟାକ୍ଟେରିଆ ହଉ, ବହୁତ ସାରା ଡର୍ଟ ହଉ, ଏସବୁ ଆମ ବଡ଼ିକୁ ଯାଇଥାଏ। ତ ଆମେ ବହୁତ ଇରିଟେଟିଂ ଫିଲ୍ କରୁ। ଯଦି ଆମେ କ୍ଲିନଜିଂ ପରେ ଟୋନିଂ କରୁଛେ, ଟୋନିଂ କଲେ କ'ଣ ହୁଏ ନା, ପୋର୍ସ ଗୁଡ଼ାକ ନର୍ମାଲାଇଜିଂ ହେଇଥାଏ। ଯଦି ଆମର ପୋର୍ସ ନର୍ମାଲାଇଜିଂ ହେଇଥାଏ, ଦେନ୍ ଆମକୁ ଏସବୁ ଆଉ ପ୍ରୋବ୍ଲେମ୍ସ ହେବନି। ହଁ ଫ୍ରେଣ୍ଡସ୍, ଆଉ ଗୋଟେ ବହୁତ ଭଲ ବେନିଫିଟ୍ ଆମେ ପାଇବା କ'ଣ ନା, ଆମର ଯେଉଁ ଟ୍ୟାପ୍ ୱାଟରରେ ଆମର କ୍ଲୋରିନ୍ ଆଉ ମିନେରାଲ୍ ରହୁଛି, ତ ସେଇଟା ଆମକୁ ଭିତରକୁ ଏଣ୍ଟ୍ରି କରିବାକୁ ସେ ଦେବନି। ଯଦି ସେଇଟା ଭିତରକୁ ଏଣ୍ଟ୍ରି କଲା, ତ ଆମର pH ଲେବୁଲଟା ଇମ୍ବାଲାନ୍ସ ହେଇପାରେ। ଆକ୍ଚୁଆଲି ଆମର pH balance 5.5 ରହିଲେ ଭଲ। ଯଦି ସେଇଟା ଏଣ୍ଟ୍ରି ନ କରୁଛି, ଦେନ୍ ଆମ ସ୍କିନ୍ ତ ଡ୍ୟାମେଜ୍ ହିଁ ହେବନି। ଦେନ୍ ଆମେ ଦେଖିବା, ଆମର ଥାର୍ଡ଼ ଷ୍ଟେପ୍କୁ ଯିବା। ଥାର୍ଡ଼ ଷ୍ଟେପ୍ ହେଉଛି ଆମର ମଇଶ୍ଚରାଇଜିଂ। ତ ଆମେ ଫେସ୍ ୱାଶ୍ କଲେ ବା କ୍ଲିନଜିଂ କଲେ, ଦେନ୍ ଟୋନିଂ କଲେ, ଦେନ୍ ଆସିଲେ ମଇଶ୍ଚରାଇଜର୍ ପାର୍ଟକୁ। ତ ଦେଖନ୍ତୁ, ଯଦି ଆମ ସ୍କିନ୍ଟା ମଇଶ୍ଚରାଇଜିଂ ରହୁଛି ବା ମଇଶ୍ଚରାଇଜର୍ କିଛି ଆପଣ ନେଉଛନ୍ତି, ଏଇଟା ହେଉଛି ଗୋଟେ important part, very very important. ତ କାହିଁକି କହିଲେ, କାହିଁକି ଯଦି ମଇଶ୍ଚରାଇଜିଂ ରହୁଛି ଆମର ସ୍କିନ୍, ତାହେଲେ ଆମର ଏଇଟା ସ୍କିନ୍ର ହେଲ୍ଥ ପ୍ରପରଲି ମେଣ୍ଟେନ୍ ହେଉଛି। ଯଦି ସ୍କିନ୍ର ହେଲ୍ଥ ଆମେ ପ୍ରପରଲି ମେଣ୍ଟେନ୍ ନ କରିବା, ଦେନ୍ ସ୍କିନ୍ ଡ୍ୟାମେଜ୍ ହେବ, ବହୁତ ଜଲ୍ଦି ରିଙ୍କଲ୍ସ ଆସିବ। ମୁଁ କହିଥିଲି କ'ଣ କ'ଣ ପ୍ରୋବ୍ଲେମ୍ସ ଆସିବ ମୋର ପ୍ରିଭିୟସ୍ ଭିଡ଼ିଓରେ, ଆପଣମାନେ ଜାଣିଥିବେ ନିହାତି। ତ ସ୍କିନ୍ ଯଦି ଆମେ ମଇଶ୍ଚରାଇଜିଂ କରୁଛେ, ଯେଉଁ ଇରିଟେସନ୍ ଯେଉଁ ହୁଏ, ସେ ଇରିଟେସନ୍ରୁ ଟିକେ ଆମେ ମାନେ ରିଲାକ୍ସ ପାଇବା। ଦେନ୍ ହେଉଛି ସ୍କିନ୍ର ଯେଉଁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ଆସୁଛି, ଆମେ ତାକୁ ଆଭଏଡ଼ କରିପାରିବା। ସ୍କିନ୍ କଲର୍କୁ ବି ଆମେ ମେଣ୍ଟେନ୍ କରିପାରିବା ଯଦି ଆମେ ମଇଶ୍ଚରାଇଜର୍ ୟୁଜ୍ କରୁଛେ। ଦେନ୍ ହଁ ଫ୍ରେଣ୍ଡସ୍, ଏତେ ସାରା ବେନିଫିଟ୍ ଆମେ ପାଇପାରିବା। ଆଉ ଦେଖନ୍ତୁ, ଯେଉଁ ବହୁତ ସାରା, ଯେମିତିକି କହିଲେ ଏବେ ବହୁତ ବହୁତ ଆଜିକା ଡେଟ୍ରେ ସ୍କିନ୍ ରିଲେଟେଡ଼୍ ପ୍ରୋବ୍ଲେମ୍ସ ହେଉଛି, ଆମେ ସେଥିରୁ ନିଜକୁ ପ୍ରୋଟେକ୍ଟ କରିପାରିବା। ତାଠୁ ବଡ଼ କଥା କିଛି ଅଛି ଫ୍ରେଣ୍ଡସ୍? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ, ଆମେ ଏଇଟା ଗଲା ମର୍ଣ୍ଣିଂ କେୟାର ଗଲା, ତ ନାଇଟ୍ରେ ବି କିଛି କେୟାର ରହିଛି, ଯେଉଁଟାକି ଆପଣ ଦେଖନ୍ତୁ, ରାତିରେ ଶୋଇବା ପୂର୍ବରୁ ଥରେ ଫେସ୍ ୱାଶ୍ କରିବେ ଆଉ ତାପରେ ନାଇଟ୍ କ୍ରିମ୍ ବି ନେଇପାରିବେ। ତ ଦେଖନ୍ତୁ, ଫେସ୍ ୱାଶ୍ କରିଦେଲେ, କାହିଁକି ନା ବାହାରେ ଦିନ ସାରା ଏକ୍ସପୋଜ୍ ହେଇଛନ୍ତି, ତ ଆପଣ ଯେତେବେଳେ ଯାଉଛନ୍ତି ବେଡ଼୍କୁ, ତା ପୂର୍ବରୁ ଆପଣ ଫେସ୍ ୱାଶ୍ କରିଦେବେ, ଦେନ୍ ନାଇଟ୍ କ୍ରିମ୍ ବି ନିହାତି ନେବେ।
କାରଣ ଦେଖନ୍ତୁ, ବହୁତ ସାରା ଲୋକ କୁହନ୍ତି, ନାଇଟ୍ କ୍ରିମ୍ କ'ଣ ଦରକାର, ଆମେ ତ ରାତିରେ ଶୋଇବାକୁ ଯାଉଛେ, ବଟ୍ କ୍ରିମ୍ର କ'ଣ ଜରୁରତ ଅଛି? ନାଇଁ ଫ୍ରେଣ୍ଡସ୍, ସେମିତି କିଛି ନାହିଁ। ଆପଣମାନେ ଯଦି ରାତିରେ ନାଇଟ୍ କ୍ରିମ୍ ନେଉଛନ୍ତି, ବହୁତ ବେନିଫିଟ୍ ହେବ। ଦେଖନ୍ତୁ, ଯେମିତି ଆପଣଙ୍କର ଗୋଟେ କିଛି କେଉଁଠି ଖଣ୍ଡିଆ ହେଇଗଲା କି ଘା ହେଇଗଲା, ତାକୁ ଆପଣ କ'ଣ କରୁଛନ୍ତି? କିଛି ମଲମ ଲଗେଇକି କିଛି ସମୟ ରେଷ୍ଟ ଦେଉଛନ୍ତି। ତ ତାହେଲେ ସେ ଧୀରେ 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 ସେଟା କ'ଣ ହେଇଯାଉଛି? ଭଲ ହେଇଯାଉଛି। ସେମିତି ଫ୍ରେଣ୍ଡସ୍, ରାତିରେ କ'ଣ ହୁଏ ନା ଆପଣଙ୍କର ସ୍କିନ୍ଟା ରିପେୟାରିଂ ହୁଏ। ତ ଯେତେବେଳେ ଆପଣ ସେ ନାଇଟ୍ କ୍ରିମ୍ରେ ଏମିତି କିଛି ଇନଗ୍ରେଡ଼ିଏଣ୍ଟ ରହୁଛି, ଯେଉଁଟାକି ଆପଣଙ୍କ ରାତିରେ ଯେତେବେଳେ ଶୋଇଲା ପରେ ସେ ଆପଣଙ୍କର ସ୍କିନ୍କୁ କ'ଣ କରୁଛି ନା ଟୋଟାଲ୍ ମେଣ୍ଟେନ୍ କରିକି ରଖୁଛି, ପୁରା ରିପେୟାରିଂ କରୁଛି। ଯଦି ଆପଣ ନାଇଟ୍ କ୍ରିମ୍ ୟୁଜ୍ କରିଥିବେ, ମର୍ଣ୍ଣିଂରେ ଦେଖିବେ ଆପଣଙ୍କୁ ଫେସ୍ଟା ପୁରା ଫ୍ରେଶ୍ ଲୁକ୍ ଥିବ ଆଉ ଜଲ୍ଦି ଆପଣଙ୍କୁ ଡ୍ୟାମେଜ୍ ଆସିବନି, ଆପଣଙ୍କ ରିଙ୍କଲ୍ସ ଆସିବନି। ଆଉ ଯେମିତି ମାନେ ଆପଣ ବ୍ରାଇଟର୍ ଲୁକ୍ ସେମିତି ଦେଖାଯାଉଥିବେ ଆଉ ୟଙ୍ଗର ଲୁକ୍ ବି ଦେଖାଯାଉଥିବେ। ଏମିତି ବହୁତ ସାରା ଫାଇଦା ଅଛି। ତ ଆଉ କିଛି ଫ୍ରେଣ୍ଡସ୍, ଆଉ କିଛି ଟିପ୍ସ ମଧ୍ୟ କହିବି, ଯେଉଁଟାକୁ କି ଆପଣମାନଙ୍କ ମାନେ କ'ଣ କହିଲେ ଆପଣଙ୍କୁ ୟଙ୍ଗର ଲୁକ୍ ରଖିବାରେ ବହୁତ ହେଲ୍ପ କରିବ। ତ ଫର୍ଷ୍ଟ ଟିପ୍ସ ହେଉଛି, ହଁ ଫ୍ରେଣ୍ଡସ୍, ଆମମାନଙ୍କୁ ଆମର ଯେତିକି ୱେଟ୍, ଆମର ୱେଟ୍ ଅନୁଯାୟୀ ଆମକୁ ପ୍ରୋଟିନ୍ ନେବାକୁ ପଡ଼େ ଡେଲି ବେସିସ୍ରେ। ଯଦି ଆମେ ସେତିକି ପ୍ରୋଟିନ୍ ଇନଟେକ୍ କରୁଛେ, ଦେନ୍ ଆମେ ତ ଏକରେ ହେଲ୍ଦି ରହିବା, ଆମ ସ୍କିନ୍ ବି ବହୁତ ହେଲ୍ଦି ରହିବ। କାହିଁକିନା ଆପଣ ଜାଣିଥିବେ, ଆମର ସ୍କିନ୍ର ଯେଉଁ ସେଲ୍ ବା ଆମର ସେଲ୍ ଗୁଡ଼ାକ ଆମର ପ୍ରୋଟିନ୍ରେ ତିଆରି। ଆମେ ତ ଡେଲି ବେସିସ୍ରେ ଆମେ ଭାତ ଡାଲି ଖାଉଛେ ନା କି ଫ୍ରେଣ୍ଡସ୍? ତ ଆମେ ଯେଉଁଟା ଜିନିଷ ଖାଉଛେ, ତ ସେଥିରେ ବି କିଛି ଆମେ ଇନଟେକ୍ କରୁଛେ, ଫିର୍ ବି ଆମକୁ କିଛି ଏକ୍ସଟ୍ରା ପ୍ରୋଟିନ୍ ବି ନେବାକୁ ପଡ଼ିବ। ଯଦି ଏକ୍ସଟ୍ରା ପ୍ରୋଟିନ୍ କିଛି ନେଉଛନ୍ତି, ଦେନ୍ ଆପଣ ବହୁତ ହେଲ୍ଦି ରହିବା ସଙ୍ଗେ ସଙ୍ଗେ ଆପଣଙ୍କର ସ୍କିନ୍ ବି ବହୁତ ହେଲ୍ଦି ରହିବ ଫ୍ରେଣ୍ଡସ୍। ଆଉ ଗୋଟେ ଫ୍ରେଣ୍ଡସ୍, I mean ଆପଣ ହେଲ୍ଦି ଡାଏଟ୍ ମେଣ୍ଟେନ୍ କରିବେ। ତ ହେଲ୍ଦି ଡାଏଟ୍ ଏଇଆ ନୁହେଁ ଯେ ଜଙ୍କ ଫୁଡ଼୍ ଖାଇବେ। ଆପଣ ଜଙ୍କ ଫୁଡ଼୍କୁ ଟୋଟାଲି ଆଭଏଡ଼ କରିବାକୁ ପଡ଼ିବ। ତ ନିହାତି ଫ୍ରେଣ୍ଡସ୍, ଜଙ୍କ ଫୁଡ଼୍ ଯଦି ଆପଣ ଆଭଏଡ଼ କରୁଛନ୍ତି, ଆପଣ ଏକରେ ତ ହେଲ୍ଦି ରହିବେ, ଆପଣଙ୍କର ସ୍କିନ୍ ବି ବହୁତ ହେଲ୍ଦି ରହିବ ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ନିଜକୁ ସନ୍ ଏକ୍ସପୋଜ୍ରୁ ଟିକେ ଦୂରେଇ ରୁହନ୍ତୁ। ଆଉ ଏମିତି ନୁହେଁ ତ ଆମେ ବାହାରକୁ ଯିବାନି, କାମ କରିବାନି, ଆମେ କରିବା ଫ୍ରେଣ୍ଡସ୍। ଯଦି ଆପଣ ଯାଉଛନ୍ତି ତ ଫ୍ରେଣ୍ଡସ୍, କିଛି SPF ବାଲା ମାନେ ପ୍ରଡ଼କ୍ଟ କିଛି ୟୁଜ୍ କରନ୍ତୁ, ଯେଉଁଥିରେ କି ସନ୍ ପ୍ରୋଟେକ୍ଟିଂ ଫ୍ୟାକ୍ଟର ଥିବ, ତ ଯେମିତିକି ଆପଣଙ୍କ ସ୍କିନ୍କୁ ସେ ଡ୍ୟାମେଜ୍ରୁ ବଞ୍ଚେଇ ପାରୁଥିବ। ଆଉ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ ଦେଖନ୍ତୁ, ସ୍ମୋକିଂ ଯଦି କରୁଛନ୍ତି, ଜଲ୍ଦି ଡ୍ୟାମେଜ୍ ହେଇଯିବ। ତ ଫ୍ରେଣ୍ଡସ୍, ସ୍ମୋକିଂରୁ ଟିକେ ଦୂରେଇ ରୁହନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଯଦି ଫେସ୍କୁ ୱାଶ୍ କରୁଛନ୍ତି, ହଟ୍ ୱାଟର୍ କିମ୍ବା କୋଲ୍ଡ ୱାଟର୍ ନିଅନ୍ତୁନି। କାହିଁକି ନା ଯଦି ଆପଣ ଅଧିକା ଗରମ ପାଣି ନେଉଛନ୍ତି ବା ଅଧିକା ଥଣ୍ଡା ପାଣି ନେଉଛନ୍ତି, ତ ଆପଣଙ୍କ ସ୍କିନ୍କୁ ସେ ଡ୍ୟାମେଜ୍ କରିପାରେ। ତ ସେଥିପାଇଁ ଫ୍ରେଣ୍ଡସ୍, ସବୁବେଳେ ଚେଷ୍ଟା କରନ୍ତୁ ନର୍ମାଲ୍ ୱାଟର୍ ନେବା ପାଇଁ। ଆଉ ଫ୍ରେଣ୍ଡସ୍, ଫେସ୍ରେ ସୋପ୍ ଆଭଏଡ଼ କରନ୍ତୁ, କାରଣ ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି ଆପଣମାନଙ୍କୁ ସୋପ୍ରେ କ'ଣ ଡିମେରିଟ୍ସ ଅଛି। ତ ଫ୍ରେଣ୍ଡସ୍, ଫେସ୍ରେ କେବେ ବି ଆପଣ ସୋପ୍ ୟୁଜ୍ କରନ୍ତୁନି। ସ୍କିନ୍କୁ ରଗଡ଼ିକି ବି ପୋଛନ୍ତୁନି। ବହୁତ ଜୋରସେ ରଗଡ଼ିକି ପୋଛିବା, ରଗଡ଼ିକି ସଫା କରିବା, ଫ୍ରେଣ୍ଡସ୍, ସେମିତି କରନ୍ତୁନି। ଆଉ ଫ୍ରେଣ୍ଡସ୍, ଷ୍ଟ୍ରେସ୍କୁ ମେଣ୍ଟେନ୍ କରନ୍ତୁ। ଷ୍ଟ୍ରେସ୍ ତ ବହୁତ ଲୋକଙ୍କର ଅଛି, ସମସ୍ତଙ୍କର ଅଛି। ଏମିତିକି କାହାର ଏ ଦୁନିଆରେ କିଏ ନାହିଁ କି ଯାହାର ଷ୍ଟ୍ରେସ୍ ନାହିଁ ଫ୍ରେଣ୍ଡସ୍? କିନ୍ତୁ ଆମକୁ ରିଲାକ୍ସ ରହିବାକୁ ପଡ଼ିବ, ସବୁବେଳେ ଖୁସି ରହିବାକୁ ପଡ଼ିବ। ଦେନ୍ ଆମେ ରିଲାକ୍ସ ଯଦି ରହୁଛେ, ଖୁସି ନିଜକୁ ରଖିପାରୁଛେ, ଦେନ୍ ଆମେ ଷ୍ଟ୍ରେସ୍ରୁ କିଛି ପରିମାଣ ରିଲିଫ୍ ପାଇପାରିବା ବା ରିଲାକ୍ସ ପାଇପାରିବା। ଦେନ୍ ଫ୍ରେଣ୍ଡ, ଆମର ଫ୍ରୁଟ୍, ଭେଜିଟେବଲ୍ସ ଆପଣ ଅଧିକା ଖାଇବାକୁ ଚେଷ୍ଟା କରନ୍ତୁ। ଦେନ୍ ଫ୍ରେଣ୍ଡସ୍, ଫିସ୍ ଅଏଲ୍ର କିଛି ସପ୍ଲିମେଣ୍ଟ ଆପଣ ନିଅନ୍ତୁ, ଯେଉଁଟାକି ଆପଣଙ୍କ ସ୍କିନ୍କୁ ହେଲ୍ଦି ରଖିବ। ଆଉ ଫ୍ରେଣ୍ଡସ୍, ଜଲ୍ଦି ଶୋଇବାକୁ ଚେଷ୍ଟା କରନ୍ତୁ ଆଉ ଜଲ୍ଦି ଉଠିବାକୁ ଚେଷ୍ଟା କରନ୍ତୁ। ଆଉ ଫ୍ରେଣ୍ଡସ୍, ହ୍ୟାଣ୍ଡ ବ୍ୟାକ୍ଟେରିଆରୁ ସବୁବେଳେ ପ୍ରୋଟେକ୍ଟ କରନ୍ତୁ ନିଜର ସ୍କିନ୍କୁ। କାହିଁକି ଦେଖନ୍ତୁ, ଯେତେବେଳେ ଆପଣ ଯାଉଛନ୍ତି, ମାନେ ଫେସ୍ରେ ଆପଣଙ୍କ କେବେ ଫେସ୍ରେ ଏମିତି ହାତ ମାରିବାକୁ ଯାଉଛନ୍ତି ବା ଫେସ୍ରେ ଆପଣ କିଛି ଆପ୍ଲାଏ କରିବାକୁ ଯାଉଛନ୍ତି, ଦେନ୍ ଆପଣ କ'ଣ କରନ୍ତୁ? ପ୍ରଥମେ ହାତକୁ ହ୍ୟାଣ୍ଡ ୱାଶ୍ରେ ଧୁଅନ୍ତୁ, ଦେନ୍ ଆପଣ ଫେସ୍ରେ ତ ଆପଣ ଟଚ୍ କରନ୍ତୁ। ଦେନ୍ ଫ୍ରେଣ୍ଡସ୍, ଏକ୍ସେସ୍ ସୁଇଟ୍ ଖାଆନ୍ତୁନି, ଏକ୍ସେସ୍ ସୋର୍ ଖାଆନ୍ତୁନି, ମାନେ ବେଶୀ ମିଠା ଖାଆନ୍ତୁନି କି ବେଶୀ ଖଟା ବି ଖାଆନ୍ତୁନି। ଫ୍ରେଣ୍ଡସ୍, ଡେଲି 2-3 ଲିଟର ପାଣି ପିଇବାକୁ ଚେଷ୍ଟା କରନ୍ତୁ ଫ୍ରେଣ୍ଡସ୍। ଦେନ୍ ସ୍କିନ୍କୁ ଫ୍ରେଣ୍ଡସ୍, ମଇଶ୍ଚରାଇଜିଂ ରଖିବାକୁ ସବୁବେଳେ ଚେଷ୍ଟା କରନ୍ତୁ।
ସ୍କିନ୍କୁ ଜମା ବି ଡ୍ରାଏ କରିବାକୁ ଦିଅନ୍ତୁନି ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ସ୍କିନ୍କୁ ଦୁଇଥର ୱାଶ୍ କରିବାକୁ କେବେ ବି ଭୁଲିବେନି। ଥରେ ମର୍ଣ୍ଣିଂ ଆଉ ଥରେ ନାଇଟ୍, ଦୁଇଥର ୱାଶ୍ ନିହାତି କରିବେ ଆପଣ। ଦେନ୍ ଫ୍ରେଣ୍ଡସ୍, ସ୍କିନ୍ ହିସାବରେ ବି ପ୍ରଡ଼କ୍ଟ ନିଅନ୍ତୁ। ମୁଁ ଆପଣଙ୍କୁ ମୋ ଫାର୍ଷ୍ଟ ଭିଡ଼ିଓରେ କହିଥିଲି, ମୋର ଫାର୍ଷ୍ଟ ଭିଡ଼ିଓ ଆପଣମାନେ ଯିଏ ଦେଖିଥିବେ ଜାଣିଥିବେ ସ୍କିନ୍ ଟାଇପ୍। ତ ସ୍କିନ୍ ଟାଇପ୍ ଆଗେ ଦେଖନ୍ତୁ, ତାପରେ ଆପଣ ସ୍କିନ୍ ଟାଇପ୍ ହିସାବରେ ପ୍ରଡ଼କ୍ଟ ନିଅନ୍ତୁ। ଦେନ୍ ଆପଣ ବେନିଫିଟେଡ଼ ହେବେ। ଆପଣଙ୍କ ଫେସ୍ ନିହାତି ବ୍ରାଇଟର୍ ରହିବ, ବହୁତ ୟଙ୍ଗର ଲୁକ୍ ରହିବ। ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ପ୍ରଡ଼କ୍ଟ ବି ଅଛି ଫ୍ରେଣ୍ଡସ୍। ମୁଁ ମୋର ନେକ୍ସଟ ଭିଡ଼ିଓରେ ମୁଁ କିଛି ପ୍ରିମିୟର ରେଞ୍ଜର ପ୍ରଡ଼କ୍ଟ ନେଇକି ଆସିବି ଆଉ ତା'ର ଡେମନଷ୍ଟ୍ରେସନ୍ ବି କରିକି ଆପଣଙ୍କୁ ଦେଖେଇବି ଆପଣ କେମିତି ୟୁଜ୍ କରିବେ ଆଉ ତା'ର କଷ୍ଟ ବି କେମିତି କ'ଣ ରହୁଛି। ତ ମୁଁ ମୋର ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି ଫ୍ରେଣ୍ଡସ୍। ସେତିକି ପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍। ଆଉ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ସିଓର ଆପଣଙ୍କ ପାଖରେ ପୁଣି ବହୁତ ଜଲ୍ଦି ଆସିବି। ତ ଫ୍ରେଣ୍ଡସ୍, ଏତିକିରେ ରହିଲି। Bye bye, all the best.